ଯଦି ଶିକ୍ଷିତ ହୋଇଯିବ ରାଜ୍ୟ, ତେବେ ସରକାରଙ୍କ ଉପରେ ଚଢ଼ିଯିବ, ପ୍ରଶ୍ନ କରିବ ସରକାରଙ୍କୁ, ପ୍ରତିଟି ଭୁଲରେ ଆଙ୍ଗୁଠି ଉଠେଇବ। ସେଥିପାଇଁ ତ ବିହାର ଆଜି ଏ ସ୍ଥିତିରେ। ତେବେ ବର୍ତ୍ତମାନ ସରକାର ଯେମିତି ଏକ ଜେନେରାଲ ଟ୍ରେନର ଡବା ଭଳି କରିଦେଇଛନ୍ତି। 15 ବର୍ଷରେ ଏତେ ବିକାଶ କରିଛନ୍ତି ଯେ ଲୋକେ ଜୀବିତ ରହିଲେ ବହୁତ କିଛି ବୋଲି ଧରି ନେଉଛନ୍ତି। ଲଜ୍ଜା ଲାଗିବା କଥା ଯେ 15 ବର୍ଷର ଶାସନରେ ନିଜ ଦେଶକୁ ଏଭଳି ସ୍ଥିତିରେ ଦେଖି ହତବାକ ହୋଇ ଗାଦି ନ ଛାଡ଼ି ଓଲଟି ରାଜନୀତିର ପଶାପାଲି ଖେଳୁଛନ୍ତି ମୋଦୀ ସରକାର। ଭର୍ସେସ୍ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, 2014 ଭର୍ସେସ୍ 2026। ପେଟ୍ରୋଲ ଶସ୍ତା ହେବ, ଡାଲି ଶସ୍ତା ହେବ, ଉତ୍ତମ ଶିକ୍ଷା ଦିଆଯିବ, ଶିକ୍ଷାଠୁ ଜିଏସଟି ହଟାଇ ଦିଆଯିବ, 2 କୋଟି ରୋଜଗାର ମିଳିବ, ଗଙ୍ଗା ନଦୀ ସଫା ହେବ, ଅନେକ ସ୍ମାର୍ଟ ସିଟି ଭାରତରେ ନିର୍ମାଣ ହେବ, ଷ୍ଟାର୍ଟଅପ୍ ଅଫ୍ ଇଣ୍ଡିଆ ତିଆରି ହେବ। ଏସବୁ କେବଳ ସ୍ୱପ୍ନରେ। ଆଜ୍ଞା ହଁ, ଏସବୁ ଦେଶବାସୀଙ୍କ ପାଇଁ କେବଳ ଏବେ ସ୍ୱପ୍ନ ହୋଇଯାଇଛି। ଯେଉଁ ପ୍ରତିଶ୍ରୁତି ଦେଇ ଦେଶର ମୁକୁଟ ପିନ୍ଧିଥିଲେ, ଆଜି ତାର ମୂଲ୍ୟ ରଖିଛନ୍ତି କି ମୋଦୀ ସରକାର? ଏନେଇ ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କିଛି କ୍ଷେତ୍ରରେ ଯେପରିକି ବ୍ୟାଙ୍କିଂ କ୍ଷେତ୍ରରେ ଡିଜିଟାଲାଇଜେସନ କରିବା ପାଇଁ ୟୁପିଆଇ ସିଷ୍ଟମ କରିବା ଅତି ସ୍ୱାଗତଯୋଗ୍ୟ ଏବଂ ଏହାଦ୍ୱାରା ଅନେକ ସୁବିଧା ମଧ୍ୟ ଆମେମାନେ ପାଇଛୁ। କିନ୍ତୁ ଶିକ୍ଷା କ୍ଷେତ୍ରରେ କୌଣସି ଉନ୍ନତି ନାହିଁ, ଜିରୋ ଡେଭଲପମେଣ୍ଟ, ଯାହାର ପ୍ରମାଣ ଦେଶରେ ଅନେକ ଘରୋଇ ବିଦ୍ୟାଳୟ ଖୋଲାଯିବା ଏବଂ ସରକାରୀ ବିଦ୍ୟାଳୟ ଅପେକ୍ଷା ଘରୋଇ ବିଦ୍ୟାଳୟରେ 10% ପିଲାଙ୍କ ସଂଖ୍ୟା ବଢ଼ିବା। ଆଜି ବିଜେପି ସରକାର ବିହାରର ଭୋଟକୁ ଆପଣେଇବାକୁ ଚାହୁଁଛି, ବିହାରକୁ ବଦଳାଇବାକୁ ଚାହୁଁଛି, କିନ୍ତୁ ବିହାର ନୁହେଁ, ବିହାରବାସୀଙ୍କୁ ବଦଳାଇବାର ଆବଶ୍ୟକତା ରହିଛି। ସେମାନଙ୍କ ଦୁଃଖ କଷ୍ଟ ଯନ୍ତ୍ରଣା ବୁଝିବା ଦରକାର। ଦର୍ଶକ ବନ୍ଧୁ, ଇଏ ସେହି ବିହାର ଯେଉଁଠି ଗୋଟେ ଏରୋପ୍ଲେନ ମଧ୍ୟ ଇମର୍ଜେନ୍ସିରେ ଅବତରଣ ପାଇଁ ସୁବିଧା ନାହିଁ, ଶିକ୍ଷା ବ୍ୟବସ୍ଥା ଅତି ତଳ ଲେବୁଲର, ଭଲ ଗୋଟେ ଚିକିତ୍ସା କେନ୍ଦ୍ର ମଧ୍ୟ ନାହିଁ, ସ୍କୁଲର ମାତ୍ରା ଅତି ନିମ୍ନ। ଯଦି ଶିକ୍ଷିତ ହୋଇଯିବ ରାଜ୍ୟ, ତେବେ ସରକାରଙ୍କ ଉପରେ ଚଢ଼ିଯିବ, ପ୍ରଶ୍ନ କରିବ ସରକାରଙ୍କୁ, ପ୍ରତିଟି ଭୁଲରେ ଆଙ୍ଗୁଠି ଉଠେଇବ। ସେଥିପାଇଁ ତ ବିହାର ଆଜି ଏ ସ୍ଥିତିରେ। ଯଦି ଦେଖିବା ତାହେଲେ ବିହାରର ମହିଳାଙ୍କ 60 ବର୍ଷରେ ଅଣ୍ଟା ପଡ଼ିଯାଏ, ଅଣ୍ଟା ସଳଖି ଠିଆ ହୋଇପାରନ୍ତି ନାହିଁ ବହୁତ ମହିଳା। ସେମାନଙ୍କ ପାଖରେ କ୍ୟାଲସିୟମ ହିମୋଗ୍ଲୋବିନର ମାତ୍ରା ଏତେ କମିଥାଏ ଯେ 60 ବର୍ଷକୁ ବିହାରରେ ବୃଦ୍ଧାବସ୍ଥା ବୋଲି ଧରି ନିଅନ୍ତି। ସବୁଠୁ ଲଜ୍ଜାଜନକ କଥା ହେଉଛି, ଆଜି ପର୍ଯ୍ୟନ୍ତ ବିହାରରେ ନଦୀର ପାଣି ଠିକ୍ ହୋଇପାରିଲା ନାହିଁ। ନଦୀରେ ବଢ଼ି ଆସିଲେ ଅନେକ ଗାଁ ମାସ ମାସ ଧରି ଜଳମଗ୍ନ ଅବସ୍ଥାରେ ରୁହେ। ସରକାର ନା ପ୍ରଶାସନ କେହି ମଧ୍ୟ ନଦୀରେ ବନ୍ଧ ବାନ୍ଧିବାକୁ ଚେଷ୍ଟା କରିନାହାନ୍ତି। ଦର୍ଶକ ବନ୍ଧୁ, ଯଦି ବିହାରର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା, ତେବେ ବର୍ତ୍ତମାନ ସରକାର ଯେମିତି ଏକ ଜେନେରାଲ ଟ୍ରେନର ଡବା ଭଳି କରିଦେଇଛନ୍ତି। 15 ବର୍ଷରେ ଏତେ ବିକାଶ କରିଛନ୍ତି ଯେ ଲୋକେ ଜୀବିତ ରହିଲେ ବହୁତ କିଛି ବୋଲି ଧରି ନେଉଛନ୍ତି। କେବଳ ଜୀବନ ଅଛି ବୋଲି ଭାବିକି ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି। ଏଭଳି ଅବସ୍ଥାରେ ପହଞ୍ଚିଛି ବିହାର, ଆଉ ସେଠି ଆଜି ନିଜ ଆଧିପତ୍ୟ ଜାହିର କରୁଛନ୍ତି ମୋଦୀ ସରକାର। ଲଜ୍ଜା ଲାଗିବା କଥା ଯେ 15 ବର୍ଷର ଶାସନରେ ନିଜ ଦେଶକୁ ଏଭଳି ସ୍ଥିତିରେ ଦେଖି ହତବାକ ହୋଇ ଗାଦି ନ ଛାଡ଼ି ଓଲଟି ରାଜନୀତିର ପଶାପାଲି ଖେଳୁଛନ୍ତି ମୋଦୀ ସରକାର। ଧିକ୍ ତୁମ ସରକାରକୁ ବୋଲି ଲୋକେ ଏବେ କହୁଛନ୍ତି। ଜିଏସଟି ନାମରେ ଶୋଷଣ, ଶିକ୍ଷା ନାମରେ ଅପରାଧ, ଡାଲିଠୁ ନେଇ ପେଟ୍ରୋଲ ପର୍ଯ୍ୟନ୍ତ ସବୁ କିଛିରେ ଜିଏସଟି ନାଁରେ ଚାଲିଛି ଲୁଟ୍। ଦେଶର ଭୌଗୋଳିକ ସମ୍ପତ୍ତିକୁ ବଡ଼ ବଡ଼ କମ୍ପାନୀକୁ ଟେକି ଦେଇ ଶାନ୍ତିରେ ନିଶ୍ୱାସ ମାରିବା ଇଏ କି ପ୍ରକାର ଶାସନ? ସେଥିପାଇଁ ତ ଲୋକେ କହୁଛନ୍ତି 15 ବର୍ଷ ତଳର ମୋଦୀ ଆଉ ଏବେକାର ଭାଜପା ସୁପ୍ରିମୋ ନରେନ୍ଦ୍ର ମୋଦୀଙ୍କ ଭିତରେ ରହିଛି ଆକାଶ ପାତାଳ ଫରକ। ଯେଉଁ ପ୍ରତିଶ୍ରୁତି ଦେଇ ସେ ଦେଶର ଶାସନ ଭାର ଆପଣାଇଥିଲେ, ଲୋକେ ତାଙ୍କୁ ବିଶ୍ୱାସ ଭରସାରେ ଭୋଟ ଦେଇ ଜିତାଇଥିଲେ, କଣ ଆଜି ସେ ସବୁ କିଛି ଭୁଲି ଯାଇଛନ୍ତି ମୋଦିଜୀ, ନା ଦେଶର ସର୍ବନାଶ କରିବା ପାଇଁ ଠିକା ନେଇଛନ୍ତି? ଏମିତି ଅନେକ ପ୍ରଶ୍ନ ଏବେ ଜନତା ସୋସିଆଲ ମିଡିଆ ମାଧ୍ୟମରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପଚାରିବା ଆରମ୍ଭ କଲେଣି। କଣ ମୋଦିଜୀ ସତରେ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିବେ? ତାଙ୍କୁ ବିଶ୍ୱାସ କରି ଦେଶବାସୀ କଣ ଭୁଲ କରିଛନ୍ତି କି? ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାଇବେ।